ହସ ଖୁସିରେ ଫିନଲାଣ୍ଡ ନମ୍ବର 1। ସଦ୍ୟ ପ୍ରକାଶିତ ଖୁସି ସୂଚକାଙ୍କ 2025ରେ ଫିନଲାଣ୍ଡ ପୁଣି ଥରେ ବିଶ୍ୱର ସବୁଠାରୁ ଖୁସି ଦେଶ ପ୍ରମାଣିତ ହୋଇଛି। ତାଲିକାର ଶୀର୍ଷ ସ୍ଥାନ ବଜାୟ ରଖିବାରେ ସଫଳ ହୋଇଛି ଏହି ଦେଶ। ଲଗାତାର ଅଷ୍ଟମ ବର୍ଷ ପାଇଁ ଫିନଲାଣ୍ଡକୁ ବିଶ୍ୱର ସବୁଠାରୁ ହସଖୁସିର ଦେଶ ଭାବେ ସମ୍ମାନିତ କରାଯାଇଛି। ବିଶ୍ୱ ଖୁସି ରିପୋର୍ଟରେ ଫିନଲାଣ୍ଡକୁ 10ରୁ ମିଳିଛି 7.73 ମାର୍କ। ଫିନଲାଣ୍ଡ ପରେ ବିଶ୍ୱ ଖୁସି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି ଡେନମାର୍କ। ତା ପଛକୁ ଆଇର୍ଲାଣ୍ଡ, ସ୍ୱିଡେନ୍ ଏବଂ ନେଦରଲ୍ୟାଣ୍ଡସ୍ ଅଛନ୍ତି। ରିପୋର୍ଟ ପ୍ରକାଶ ପାଇବା ପରେ ଲୋକେ ଜାଣିବାକୁ ଚାହୁଁଛନ୍ତି, ଲଗାତାର 8 ବର୍ଷ ଧରି ଫିନଲାଣ୍ଡ କେମିତି ଖୁସି ତାଲିକାର ଶୀର୍ଷରେ ରହୁଛି? ଫିନଲାଣ୍ଡର ଲୋକେ ଏତେ ଖୁସି କେମିତି ରହୁଛନ୍ତି? କ'ଣ ସେମାନଙ୍କ ଖୁସିର କାରଣ? ଆସନ୍ତୁ ଜାଣିବା ଫିନଲାଣ୍ଡ ଖୁସି ରହିବା ପଛର କାରଣ କ'ଣ ଅଛି, କାହିଁକି ଏହି ଛୋଟିଆ ଦେଶଟି ଲଗାତାର ଅଷ୍ଟମ ଥର ପାଇଁ ପ୍ରଥମ ସ୍ଥାନ ବଜାୟ ରଖିଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ୱେଲ୍ ବିଇଙ୍ଗ ରିସର୍ଚ୍ଚ ସେଣ୍ଟର ଦ୍ୱାରା ପ୍ରସ୍ତୁତ ଏହି ରିପୋର୍ଟରେ ଲୋକଙ୍କୁ ସେମାନଙ୍କ ଜୀବନଚର୍ଯ୍ୟା ବିଷୟରେ ଅନେକ ପ୍ରଶ୍ନ ପଚରାଯାଇଥିଲା। ପ୍ରତି ପ୍ରଶ୍ନରେ 0ରୁ 10 ସ୍କେଲରେ ନିଜକୁ ମୂଲ୍ୟାଙ୍କନ କରିବାକୁ କୁହାଯାଇଥିଲା। ଲୋକଙ୍କୁ ପଚରାଯାଇଥିଲା ଯେ ସେମାନେ ନିଜ ଜୀବନରେ କେତେ ଖୁସି ଏବଂ କେତେ ମୁକ୍ତ ଅନୁଭବ କରନ୍ତି। ଆର୍ଥିକ ବିକାଶ ସହ ପରସ୍ପରର ଯତ୍ନ ନେବା, ଅନ୍ୟମାନଙ୍କ ସହ ଖାଦ୍ୟ ବାଣ୍ଟିବା, ପାରିବାରିକ ଏବଂ ସାମାଜିକ ବନ୍ଧନ, ପରସ୍ପରକୁ ସାହାଯ୍ୟ କରିବା ଭଳି କାରଣକୁ ବିଚାରକୁ ନିଆଯାଇଥିଲା। ବାର୍ଷିକ ବିଶ୍ୱ ଖୁସି ରିପୋର୍ଟ ଅନୁସାରେ ଫିନଲାଣ୍ଡ ଲଗାତାର ଅଷ୍ଟମ ବର୍ଷ ପାଇଁ ବିଶ୍ୱର ସବୁଠାରୁ ଖୁସି ଦେଶ ଭାବରେ ଶୀର୍ଷ ସ୍ଥାନ ବଜାୟ ରଖିଛି। ଜାତିସଂଘର ଅନ୍ତର୍ଜାତୀୟ ଖୁସି ଦିବସରେ ପ୍ରକାଶିତ ଏହି ରିପୋର୍ଟରେ ବାସିନ୍ଦାଙ୍କ ପ୍ରତିକ୍ରିୟା ଆଧାରରେ 140ରୁ ଅଧିକ ଦେଶର ଜୀବନର ଗୁଣବତ୍ତାର ମୂଲ୍ୟାୟନ କରାଯାଇଛି। ରିପୋର୍ଟରେ 147ଟି ଦେଶର ଖୁସି ସ୍ତର ନିର୍ଣ୍ଣୟ କରିବା ପାଇଁ ସାମାଜିକ ସମର୍ଥନ, ସ୍ୱାସ୍ଥ୍ୟ, ସ୍ୱାଧୀନତା, ଉଦାରତା, ଦୁର୍ନୀତି ପ୍ରତି ଧାରଣା ଏବଂ ମୋଟ ଘରୋଇ ଉତ୍ପାଦ ଭଳି ବିଭିନ୍ନ କାରଣଗୁଡ଼ିକର ମୂଲ୍ୟାଙ୍କନ ହୋଇଛି। 0ରୁ 10 ପର୍ଯ୍ୟନ୍ତ ସ୍କେଲର ବ୍ୟବହାର କରି ଯେଉଁଠାରେ 10 କଳ୍ପନାଯୋଗ୍ୟ ସର୍ବୋତ୍ତମ ଜୀବନକୁ ପ୍ରତିନିଧିତ୍ୱ କରେ, ଫିନଲାଣ୍ଡ ହାରାହାରି 7.74 ପ୍ରଭାବଶାଳୀ ସ୍କୋର କରିଛି, ଯାହା ବିଶ୍ୱସ୍ତରରେ ସବୁଠାରୁ ଖୁସି ରାଷ୍ଟ୍ର ଭାବେ ତା ସ୍ଥାନ ବଜାୟ ରଖିଛି। ଫିନଲାଣ୍ଡ ପରେ ଡେନମାର୍କ, ଆଇର୍ଲାଣ୍ଡ, ସ୍ୱିଡେନ ଏବଂ ନେଦରଲ୍ୟାଣ୍ଡସ୍ ଅଛନ୍ତି। ଏହି ଦେଶଗୁଡ଼ିକ ସେମାନଙ୍କର ଦୃଢ଼ ସାମାଜିକ ସମର୍ଥନ ବ୍ୟବସ୍ଥା, ଉଚ୍ଚ ଜୀବନଶୈଳୀ ଏବଂ କାର୍ଯ୍ୟ ଜୀବନ ସନ୍ତୁଳନ ପ୍ରତି ପ୍ରତିବଦ୍ଧତା ଯୋଗୁଁ ଖୁସି ରିପୋର୍ଟରେ କ୍ରମାଗତ ଭାବରେ ଶୀର୍ଷ ସ୍ଥାନରେ ଅଛନ୍ତି। ଆଶ୍ଚର୍ଯ୍ୟଜନକ ଭାବେ କୋଷ୍ଟାରିକା ଏବଂ ମେକ୍ସିକୋ ଯଥାକ୍ରମେ ଷଷ୍ଠ ଏବଂ ଦଶମ ସ୍ଥାନ ଅଧିକାର କରି ଟପ୍ 10 ଦେଶ ତାଲିକାରେ ପ୍ରଥମ ଥର ପାଇଁ ପ୍ରବେଶ କରିଛନ୍ତି। ଅନ୍ୟପକ୍ଷରେ ଆମେରିକା ଏହାର ସର୍ବନିମ୍ନ ର୍ୟାଙ୍କିଙ୍ଗକୁ ଖସି 24ତମ ସ୍ଥାନରେ ପହଞ୍ଚି ସାରିଛି। ବ୍ରିଟେନ 23ତମ ସ୍ଥାନରେ ଅଛି। ତାଲିକାର ଟପ୍ 10 ଦେଶଗୁଡ଼ିକ ହେଉଛି Finland, Denmark, Ireland, Sweden, Netherlands, Norway, Israel, Luxembourg ଏବଂ ମେକ୍ସିକୋ। ତେବେ ତାଲିକାରେ କେଉଁଠି ଅଛି ଆମ ଦେଶ ଭାରତ? ଆପଣ ଭାରତ କଥାକୁ ନେଇକି ବି କୌତୂହଳ ହେଉଥିବେ। ଭାରତର ଖୁସି ସୂଚକାଙ୍କରେ ସାମାନ୍ୟ ଉନ୍ନତି ହୋଇଛି। 2024ରେ ଖୁସି ତାଲିକାର 126 ନମ୍ବରରେ ଥିଲା ଭାରତ। 2025ରେ ଏହା ଆସିଯାଇଛି 118ତମ ସ୍ଥାନକୁ। ତଥାପି ରାଙ୍କିଙ୍ଗ ଭାରତକୁ ଭାରତର ପଡ଼ୋଶୀ ଦେଶମାନଙ୍କ ମଧ୍ୟରେ ନେପାଳ 92ତମ ସ୍ଥାନରେ ଅଛି, ପାକିସ୍ତାନ 109 ଏବଂ ଚୀନ 68ତମ ସ୍ଥାନରେ ଅଛନ୍ତି। ଶ୍ରୀଲଙ୍କା ଏବଂ ବାଂଲାଦେଶ ଯଥାକ୍ରମେ 133 ଏବଂ 134ତମ ସ୍ଥାନରେ ଅଛନ୍ତି। ଆଫଗାନିସ୍ତାନକୁ ବିଶ୍ୱର ସବୁଠାରୁ ଦୁଃଖୀ ଦେଶ ଭାବରେ ବିବେଚନା କରାଯାଇଛି। ଦେଶର ନିମ୍ନ ରାଙ୍କିଙ୍ଗ ମୁଖ୍ୟତଃ ଆଫଗାନ ମହିଳାମାନେ ସମ୍ମୁଖୀନ ହେଉଥିବା ସଂଘର୍ଷର କାରଣ। ସେମାନେ ରିପୋର୍ଟ କରିଥିଲେ ଯେ ସେମାନଙ୍କ ଜୀବନ କ୍ରମଶଃ କଷ୍ଟକର ହେଉଛି। ଆଫଗାନିସ୍ତାନ ପରେ ସିଏରା ଲିଓନ୍ ଏବଂ ଲେବାନନ ଯଥାକ୍ରମେ ଦ୍ୱିତୀୟ ଏବଂ ତୃତୀୟ ସବୁଠାରୁ ଦୁଃଖୀ ଦେଶ। ଏହି ଦେଶଗୁଡ଼ିକ ସଂଘର୍ଷ, ଦାରିଦ୍ର୍ୟ ଏବଂ ସାମାଜିକ ଅଶାନ୍ତି ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି।